ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ଚିତାଲାଗି ଅମାବାସ୍ୟା ଉପଲକ୍ଷେ ଚିତଉ ପିଠାର ରେସିପି ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଠି ମୁଁ 1 କପ୍ ଚାଉଳ ନେଇଛି ଆଉ ତାକୁ ଭଲ ଭାବେ 2ରୁ 3 ଥର ଧୋଇ ଦେଇଛି। ଧୋଇଦେଲା ପରେ ତାକୁ ଏବେ ଭଲ ପାଣି ଦେଇକି ତାକୁ 3ରୁ 4 ଘଣ୍ଟା ଭିଜିବାକୁ ଛାଡ଼ିଦେବା। ଚାଉଳ ଭିଜିବାର 4 ଘଣ୍ଟା ହେଇଯାଇଛି। ଦେଖନ୍ତୁ, ଚାଉଳ ପୁରା ଭଲ ଭାବେ ଭିଜି ଯାଇଛି। ହାତରେ ଭାଙ୍ଗିଲେ ଭାଙ୍ଗି ବି ହେଇଯାଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଏଠି ମୁଁ ଛୋଟ ଛୋଟ କାଟିକି ରଖିଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଚାଉଳ ଆଉ ସେ ନଡ଼ିଆ ଖଣ୍ଡକୁ ମିଶାଇକି ଆଉ ସେଥିରେ ଗୋଟେ ଗିନା ପାଣି ଦେଇକି ତାକୁ ଭଲ ଭାବେ ବାଟି ନେବା। ଦେଖନ୍ତୁ, ମୁଁ ଏବେ ଭଲ ଭାବେ ବାଟି ନେଇଛି। ଆଉ ଦେଖନ୍ତୁ, ଏତିକି ହିଁ ପତଳା ରଖିଛି, ବେଶୀ ବି ପାଣିଆ କରିବେନି। ଆମେ ତାକୁ କଭର୍ ଦେଇକି 3ରୁ 4 ଘଣ୍ଟା ପାଇଁକି ରଖିଦେବା, ଯେମିତି ଆଣଟା ଟିକେ ଫୁଲିଯିବ ଆଉ ପିଠାଟା ବହୁତ ସଫ୍ଟ ହେବ। ତ ଦେଖନ୍ତୁ, 4 ଘଣ୍ଟା ପରେ ମୁଁ ଏଠି ଚେକ୍ କରୁଛି କେମିତି ଆଣଟା ଟିକେ ଫୁଲିକି ବହଳିଆ ହେଇଯାଇଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବେ ମିଶାଇଦେବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ମୋଟା ଆଲୁମିନିୟମ କଢ଼େଇ ବସେଇ ନେଇଛି। ଆପଣ ଚାହିଁଲେ ନନଷ୍ଟିକ୍ କଢ଼େଇରେ ବି କରିପାରିବେ। ଏବେ କଢ଼େଇରେ ବହୁତ କମ୍ ତେଲ ଦେଇଦେବା ଆଉ ତାକୁ ବ୍ରସ୍ ସାହାଯ୍ୟରେ ଚାରିଆଡ଼େ ଆମେ ସ୍ପ୍ରେଡ଼୍ କରିନେବା। ତେଲ ଟିକେ ଦେଲେ ପିଠାଟି ସହଜରେ କଢ଼େଇରୁ ଛାଡ଼ିଯାଏ। ତ ଏବେ ଆମେ ସେଥିରେ ଆମର ଯେଉଁ ପିଠା ଆଣ ବାଟିକି ରଖିଥିଲେ, ସେଥିରୁ ଅଳ୍ପ ଅଳ୍ପ ଦେଇଦେବା ଆଉ ତାକୁ ଏବେ ଆମେ କଭର୍ କରିଦେବା। କଭର୍ କରିସାରିଲା ପରେ ତା'ର ଚାରିପଟେ 2ରୁ 3 ଚାମଚ ଏମିତି ପାଣି ଦେଇଦେବା, ଯେମିତି ପିଠାଟା ସିଝିଯିବ ଭଲ ଭାବେ। ତ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ତାକୁ ସିଝିବାକୁ ଦେବା। ତ ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ପିଠାଟି ଭଲ ଭାବେ ସିଝି ଆସିଛି। ଏବେ ତାକୁ ଆମେ କଡ଼େଇରୁ ବାହାର କରିନେବା। ପ୍ରଥମ ପିଠାଟି ସବୁବେଳେ ଟିକେ କଷ୍ଟ ଲାଗେ, କିନ୍ତୁ ବାରମ୍ବାର ପିଠା କଲେ କଡ଼େଇରେ ଜମା ବି ଲାଗିନଥାଏ, ବହୁତ ସହଜରେ ବାହାରି ଯାଇଥାଏ। ତ ଦେଖନ୍ତୁ, ପିଠାଟି କେମିତି ଭଲ ଭାବେ ଫୁଲି ଯାଇଛି ଆଉ ବହୁତ ବି ନରମ ହେଇଛି। ତ ଏମିତି ଆମେ ସବୁ ଆଣରେ ଏମିତି ପିଠା ଗୁଡ଼ିକୁ ବନେଇଦେବା। ସେକେଣ୍ଡ ପିଠାଟି ମୁଁ ଏଠି ବନେଇକି ଦେଖାଉଛି। ଆଉ କଡ଼େଇରେ ମୁଁ ଆଉ ତେଲ ଦେବିନି ସେକେଣ୍ଡ ଟାଇମ୍, କେବଳ ପାଣି ଛିଟା ଟିକେ ମାରିଦେବା। ପାଣି ଛିଟା ଦେଇକି ତାପରେ ସେଇ ବ୍ୟାଟରକୁ ଦେଇଦେଇକି ସେମିତି ସେମ୍ ପ୍ରୋସେସ୍ରେ କଭର୍ ଦେଇଦେବା ଆଉ ପାଣି ଉପରେ ଦେଇଦେଇକି 2 ମିନିଟ୍ ସିଝେଇଦେବା। ଆମର ତ ଓଡ଼ିଆ ଘରେ 12 ମାସରେ 13 ପର୍ବ। ତ ଚିତାଲାଗି ଅମାବାସ୍ୟା ଆସୁଛି, ଆପଣମାନେ ଏମିତି ପିଠା ବନେଇକି ଏନ୍ଜୟ କରନ୍ତୁ। ମୁଁ ଏଠି ପ୍ଲେନ୍ ପିଠା ବନେଇଛି, ଆପଣ ଚାହିଁଲେ ଏଥିରେ ନଡ଼ିଆ ପୁର ବି ଉପରେ ଦେଇପାରିବେ। ଚିତଉ ପିଠାକୁ କ୍ଷୀର ସହିତ ଏନ୍ଜୟ କରିପାରିବେ, ନହେଲେ ମଟର ତରକାରୀ ସହିତ ଏନ୍ଜୟ କରିପାରିବେ। ତ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓରେ ଯଦି ବି କିଛି ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।